So hi everyone, welcome back to my new vlog. ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ଯେମିତିକି ଆପଣମାନେ ଜାଣିଥିଲେ, ମୁଁ 2 ଦିନ ହେଲା ଟ୍ରିପ୍ରେ ଥିଲି ଆଉ ଯାଇଥିଲି ମାନେ ଗଞ୍ଜାମ, ଗଜପତି ସବୁ ବୁଲିବା ପାଇଁ। ଆଉ ପୁରା ଆମ ଜିରାଙ୍ଗ, ତପ୍ତପାଣି, ଡିଅର ପାର୍କ ସବୁ ବଢ଼ିଆରେ ବୁଲିକି ଆସିଲୁ। ବଟ୍ ଭିଡ଼ିଓ ତ ବହୁତ ବଢ଼ିଆ ଥିଲା, ବଟ୍ I don't know କାହିଁକି କେଜାଣି ସେଠି ଭ୍ୟୁଜ୍ ନାହିଁ। ଆଉ ବହୁତ ବଢ଼ିଆ ମାନେ ମୁଁ ଭିଡ଼ିଓ ବନେଇଥିଲି, ବହୁତ ହି ଭଲ ଲାଗିବ। ୱାନ୍ସ ଯଦି ଆପଣମାନେ କ୍ଲିକ୍ କରିବେ ନା, ଭିଡ଼ିଓ ଦେଖିବେ ନା ଜିରାଙ୍ଗ ଆଉ ତପ୍ତପାଣିର, ବହୁତ ହି ବଢ଼ିଆ ଅଛି। ପୁରା ନେଚରକୁ ନେଇକି ପୁରା ଏକ୍ସପ୍ଲୋର, ଟ୍ରାଭେଲିଂ ସବୁ ଜିନିଷ ଅଛି ସେଠି, ଆଡ଼ଭେଞ୍ଚର ବହୁତ ବଢ଼ିଆ ଅଛି। But I don't know guys, ଏତେ ଭଲ ଭଲ ଭିଡ଼ିଓ ବନେଇଲା ପରେ ବି ଯଦି ଭିଡ଼ିଓ ଭାଇରାଲ ହେବନି, ଯଦି ଭିଡ଼ିଓ କିଛି ମାନେ ପରଫର୍ମ କରିବନି। ମୁଁ ଜାଣିଛି ମୋର କିଛିଟା ସବସ୍କ୍ରାଇବର ସେଠି ଯେଉଁମାନେ ଦେଖିଛନ୍ତି, ସେମାନେ ତ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରିଛନ୍ତି ଆଉ ତାଙ୍କୁ ଭିଡ଼ିଓ ଭଲ ଲାଗିଛି, ଏନ୍ଜୟ କରିଛନ୍ତି। ବଟ୍ ଏକ୍ସପେକ୍ଟେଡ୍ ଭ୍ୟୁଜ୍ ମାନେ ଆସେନି ନା ଭାଇ। ଭାଇ ଦେଖନ୍ତୁ, ଗୋଟେ ନର୍ମାଲ ଭିଡ଼ିଓ ପକେଇଦେଲେ, ମୁଁ ଯଦି ନର୍ମାଲ ଭିଡ଼ିଓ ପକେଇଦେବି ନା, ସେଥିରେ ଯାହାହେଲେ ବି ମୋର ସବସ୍କ୍ରାଇବର ଅନୁସାରେ 1K video ପଳାଉଛି, 1K, 2K ପାଖାପାଖି ପଳାଉଛି। ବଟ୍ ଟ୍ରାଭେଲିଂ ଏକ୍ସପ୍ଲୋର ଭିଡ଼ିଓ ଯଦି ମୁଁ ପକେଇ ଦେଉଛି, 100 200 ଭ୍ୟୁଜ୍ ବି, ମାନେ 100 200, ଭାବି ପାରୁଛନ୍ତି, 100 200 ଭ୍ୟୁଜ୍ ବି ମାନେ ବହୁତ କଷ୍ଟରେ। ତ ଏନିହାଉ ଚାଲନ୍ତୁ, ଏଇଥିପାଇଁ ବୋଲି ମୋ ମନ ବହୁତ ଖରାପ ହେଇଯାଏ। ଆଉ ଏତେ ମାନେ ଏଫୋର୍ଟ ଦେଲା ପରେ, ଏତେ ଷ୍ଟ୍ରଗଲ୍ କଲା ପରେ, ଏତେ ହାର୍ଡ ୱାର୍କିଂ, ଏତେ ଭଲ ଭିଡ଼ିଓ ବନେଇଲା ପରେ ବି ଯଦି ଭିଡ଼ିଓ ଭଲ ପରଫର୍ମ କରିବନି, ତ ମନ ତ ଖରାପ ହିଁ ହେବ। ଆଉ ଏନିହାଉ ତ କ'ଣ କରିବି, ଆମର ତ କାମ। ମୁଁ ତ ଡେଲି ବ୍ଲଗ୍ ବନାଏ। ଆପଣମାନଙ୍କୁ ଏତେ ଭଲ ଭଲ କଣ୍ଟେଣ୍ଟ ଦେଲା ପରେ ବି ଯଦି ଭିଡ଼ିଓ ଭଲ ହିଁ ହେଉନି, ମାନେ ପରଫର୍ମ କରୁନି, ଏକ୍ସପେକ୍ଟେଡ଼ ମାନେ ରିଜଲ୍ଟ ଆସୁନି, ସୋ ମନ ବହୁତ ଖରାପ। ତ ଚାଲନ୍ତୁ, ପୁଣି ଥରେ ମୁଁ ପହଞ୍ଚି ଯାଇଛି ଘରେ। ଆଉ ଆଜିକାର ଆମର ଭିଲେଜ ଲାଇଫଷ୍ଟାଇଲ୍ ବ୍ଲଗ୍ ଷ୍ଟାର୍ଟ ହେଉଛି। ତ ଗାଁର ପାଗ ନା ଭାଇ, କନ୍ଧମାଳ, କନ୍ଧମାଳ, ପୁରା କନ୍ଧମାଳ ହିଁ। ମୋତେ ବହୁତ ପ୍ରିୟ ଏଇ ଜାଗାଟା, କାହିଁକିନା ଏଠି ଗରମ ନାହିଁ, ହ୍ୟୁମିଡ଼ ନାହିଁ, ନଏଜ୍ ନାହିଁ, ପଲ୍ୟୁସନ୍ ନାହିଁ, ପପୁଲେସନ୍ କ୍ରାଉଡେଡ଼ ନାହିଁ। ତ ଏଠି ପୁରା ଶାନ୍ତି, ପୁରା ସ୍ଲୋ ଷ୍ଟେଡି ପିସଫୁଲ୍ ଲାଇଫ୍। ଆଉ ସବୁଠୁ ବଡ଼ କଥା ହେଲା, ମାନେ ପ୍ରାୟ ସବୁବେଳେ ବର୍ଷା ହୁଏ, ଶୀତ ଶୀତ ପାଗ ରୁହେ, ମାନେ ପୁରା ଥଣ୍ଡା ଥଣ୍ଡା। ନା କୁଲର ଦରକାର, ନା ଏସି ଦରକାର, ନା ପଙ୍ଖା ଦରକାର, କିଛି ଦରକାର ନାହିଁ ଭାଇ। ଆରାମସେ ବହୁତ ବଢ଼ିଆରେ ମାନେ ଏଠି ରହୁଛୁ ଆମେ। ଆଉ କନ୍ଧମାଳଟା ବହୁତ ବଢ଼ିଆ ଜାଗା। ତ ବାକି ଦେଖିପାରୁଥିବେ, ଇଏ ହେଉଛି ଆମର ସକାଳର ଦୃଶ୍ୟ। ପୁରା ମାନେ ମେଘୁଆ କରି ରଖିଛି, ଥଣ୍ଡା ଥଣ୍ଡା ପାଗ ଆଉ ବହୁତ ବଢ଼ିଆ ଅଛି। ତ ଆପଣମାନେ ଯେମିତିକି କହିଥିଲେ, ଆଉ ଗୋଟେ ଭାଇ ୟା ଭଉଣୀ ମୁଁ ତ ଜାଣିନି, ଜିତେନ୍ଦର କ୍ଲାସିକ୍ ୟା ସମଥିଙ୍ଗ ତାଙ୍କର ମେଲ୍ ଆଇଡି, ସେ କଳାହାଣ୍ଡିରୁ ଦେଖୁଛନ୍ତି ଆଉ କହୁଥିଲେ ମୋ ନେମ୍ଟା ସାଉଟ୍ ଆଉଟ୍ କରିଦେବେ। So thank you for your love and support. ଆପଣ ଏତେ ଦୂରରୁ ଥାଇକି ଆମ ଭିଡ଼ିଓ ଦେଖୁଛନ୍ତି ଆଉ ବ୍ଲଗ୍ ବି ଦେଖୁଛନ୍ତି, ମାନେ ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ ଦେଖୁଛନ୍ତି। ଆପଣ କହିଥିଲେ ଆପଣଙ୍କ ନାଁଟା ମୁଁ ସାଉଟ୍ ଆଉଟ୍ କରିବି। ତ thank you so much, ବହୁତ ଭଲ ଲାଗିଲା। ଏମିତି ହିଁ ଲଭ୍ ଆଣ୍ଡ ସପୋର୍ଟ ଦେଖାନ୍ତୁ, ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆପଣ କହିଥିଲେ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ। ଆହୁରି ବି ବହୁତ ସାରା ଲୋକ ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ ଆଉ କେଉଁଝରରୁ ବି ଦେଖୁଛନ୍ତି। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଓଡ଼ିଶାରୁ ଯେଉଁମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଓଡ଼ିଶା ବାହାରେ, ଆଉଟ୍ ଅଫ୍ କଣ୍ଟ୍ରିରେ ଥାଇକି ବି ଆମର ଓଡ଼ିଆ ଭାଇ ଭଉଣୀମାନେ ଆମ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁଛନ୍ତି, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ। ତ thank you so much for your love and support. ଆମ ଭିଡ଼ିଓକୁ ଦେଖୁଛନ୍ତି ଆପଣ ସମୟ କାଢ଼ିକି ଆଉ କନ୍ଧମାଳକୁ ଭଲ ପାଇବା ଦେଉଛନ୍ତି, ଆମ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ସେଇଟା ହିଁ ବଡ଼ କଥା। ତ ଗାଇସ୍, ଇଏ ଆସିଗଲା ଆମର ଦେଶୀ ଚିକେନ୍ ବେସର ଆଉ ସୋରିଷ ବେସର ହେଇଛି, ସେଇଟା ବି ଚୁଲିରେ ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ତା ସାଥିରେ ଭାତ ଆଉ ଏଠି ଅଛି ଆମର ଡାଲି ଆଉ ଗରମ ଆଳୁ। ଭାଇ, ଚୁଲିରେ ବନା ହେଇଥିବା ଦେଶୀ ଚିକେନ୍ ନା ବହୁତ ବଢ଼ିଆ ଲାଗେ। ଆଉ ସେଇଟା ବି ସୋରିଷ ମସଲା ଏଥିରେ କରାହେଇଛି, କୌଣସି ବେଶୀ ପିଆଜ ରସୁଣ ସେମିତି ନାହିଁ। ସିମ୍ପଲ୍ ଗାଁ ତରିକାରେ ପୁରା ରୋଷେଇ ହେଇଛି, ଦେଖିପାରୁଥିବେ। ଆଉ ଏଠି ବୋଉ ମାଇଁ ଅନେଇଛନ୍ତି ଆଉ ମୁଁ ବ୍ଲଗ୍ କରିବାଟା ଦେଖୁଛନ୍ତି। ହଉ ମାଇଁ ତମେ।
ଯାଉଛେ କଣ୍ଟେଣ୍ଟ ବନେଇବା ପାଇଁ। ବର୍ତ୍ତମାନ 4ଟା ବାଜିଲାଣି। ଆଜି ଦିନ ଯାକର କଣ୍ଟେଣ୍ଟ କିଛି ନାହିଁ। ପୁରା ଭାବି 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 କ'ଣ କଣ୍ଟେଣ୍ଟ ବନେଇବା, କ'ଣ କଣ୍ଟେଣ୍ଟ ବନେଇବା। ତ ଫାଇନାଲି ମୁଁ ବାହାରି ଯାଇଛି ଆଉ ଟିକେ ବୁଲିବା ପାଇଁ। ତ 4ଟା ବାଜିଲାଣି। ଇଏ ହେଉଛି ଆମ ଗାଁର ପରିବେଶ। ସୋ ଗାଇସ୍, ଇଏ ଦେଖ, ଏଇ ଗାଁର ନାଁ ହେଉଛି ଡେଡି ମା। ଆଉ ଏଇଠି ନା ଏଇ ଗାଁରେ ବହୁତ ହି କମ୍ ଲୋକ ରହୁଛନ୍ତି, ମାନେ ଗୋଟେ 10-15ଟା ହିଁ ଘର ରହିବ। ତ ବର୍ତ୍ତମାନ ଗାଁରେ ଏଣ୍ଟ୍ରି କରିସାରିଛି ମୁଁ। ଇଏ ଦେଖନ୍ତୁ, ଚାରିଆଡ଼େ ପୁରା ହଳଦୀ ଚାଷ, ହଳଦୀ ବାଡ଼ରେ ହଳଦୀ, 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 ହଳଦୀ। ମାନେ ଯେତେବେଳେ ଆମେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଲେ, ଗଜପତି ବୁଲୁଥିଲି, ଗଜପତି ଗଞ୍ଜାମ, ଖାଲି ମକା ଚାଷ ହେଇଛି। ଏପଟେ ଆମର କନ୍ଧମାଳ ଏପଟେ ଖାଲି ହଳଦୀ ଧାନ। ଯୋଉଠି ଦେଖିବେ ବଣ ପାହାଡ଼ ବାରିରେ ଖାଲି ହଳଦୀ ହିଁ ଚାଷ। ଯେମିତି ଆମର ଗଜପତିରେ ବାରି ବାରି, ମାନେ ଘର ବାଡ଼ି ଗୁଡ଼ାକରେ ବି ମକା ଚାଷ ଲଗେଇଛନ୍ତି, ମାନେ ମକା ଚାଷ କରିଛନ୍ତି, ସେମିତି କନ୍ଧମାଳରେ ଘର ବାଡ଼ି ଗୁଡ଼ାକରେ ବି ହଳଦୀ ଚାଷ ହେଉଛି। ତ ଓ ଭାଇ, ଦେଖ ଗାଇସ୍, ସେଠି କ'ଣ ହେଇଛି। ମାନେ ଗୋଟେ ଗାଁ ବୁଲିବାକୁ ଆସିଥିଲି, ହେଲା, ଗୋଟେ ଗାଁ ଏକ୍ସପ୍ଲୋର କରି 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 ଆସିଥିଲି, ଆଉ ଏଠି ଗୋଟେ ବଡ଼ ଗଛଟା ପଡ଼ିଯାଇଛି। ଇଏ ଦେଖ, ଏତେ ବଡ଼ ଆମ୍ବ ଗଛଟା ପୁରା ବର୍ଷା ଯେମିତି ହେଇଛି, ପୁରା ଦେଖିପାରୁଥିବେ, ସେଠୁ ପୁରା ପୁରା ଭାଙ୍ଗିକି ପଡ଼ିଯାଇଛି। ଇଏ ଦେଖ, ବହୁତ ବର୍ଷର ଇଏ ଆମ୍ବ ଗଛ ହେଇଥିବ, ଆଉ ଇଏ ପୁରା ଭାଙ୍ଗିକି ହିଁ ପଡ଼ିଯାଇଛି ପୁରା ଗାଁ ମଝିରେ। ଭାଇ, କାହା ଘର ଦ୍ୱାର କିଛି ହେଇନି ତ? ଏଠି ଆଖପାଖ କୌଣସି ଘର ଦ୍ୱାର ଅବଶ୍ୟ ନାହିଁ। ଦେଖିପାରୁଥିବେ, ଗୋଟେ ଗାଁ ବୁଲିବାକୁ ଆସିଥିଲି, ତେବେ କେତେ ବଡ଼ ଗଛଟା, ବହୁତ ବର୍ଷର ଆମ୍ବ ଗଛ। ଇଏ ଦେଖ, ପୁରା ଭାଙ୍ଗିକି ପଡ଼ିଯାଇଛି ପୁରା ଗାଁ ମଝିରେ। ଇଏ ଦେଖ, ତାଙ୍କ ବାଡ଼ଟା ଟିକେ ନଷ୍ଟ ହେଇଯାଇଛି, ଏ ବାଡ଼ ପୁରା ଭାଙ୍ଗି ଯାଇଛି। ବଟ୍ ଏତେ ବଡ଼ ଗଛ ଭାଙ୍ଗିଲା କେମିତି କେଜାଣି? ଇଏ ଦେଖନ୍ତୁ, ପୁରା ମାନେ କେମିତି ହେଇଛି, ଏତେ ବଡ଼ ଗଛ। ଆଉ ସେଇଟା ବି ଗାଇସ୍ ଦେଖନ୍ତୁ, ପୁରା ସେଣ୍ଟରରୁ ଭାଙ୍ଗିଛି। ଆଉ ଏଇଟା ପଡ଼ିଲା ଜାଣିପାରିଲ ନାହିଁ? କାହାର ଘର ଦ୍ୱାର କିଛି ହେଇନାହିଁ ତ? ଓହୋ ହୋ, 200 ବର୍ଷ ଖଣ୍ଡେ ଗଛ ହେଇଥିବ। ଆଉ ଏଇଟା କ'ଣ କି ଘର କି ଏଇଟା? କୁକୁଡ଼ା ଚାଷ କରିଛ? ଏଇଠି ଥିଲା କୁକୁଡ଼ା ଥିଲା। ଏଇଟା ଫାର୍ମଟା କି? କୁକୁଡ଼ା ଫାର୍ମ ନାଇଁ କି? କ'ଣ ସେ ଦେଶୀ ବ୍ରଏଲର କୁକୁଡ଼ା ନାଇଁ କି?
ବ୍ରଏଲର ଆଗରୁ ରଖା ହଉଥିଲା, ଆଉ ମଝିରେ ଅଣ୍ଡା ଦିଆ କୁକୁଡ଼ା।
ଏଇଟା ଏବେ ଧାନ ଶୁଖାଶୁଖି କରୁଛନ୍ତି ଏଠି ଆଉ, ନାଇଁ କି?
ଆଉ ଏବେ କରା ହଉନାହିଁ।
ହଁ ପରା ମା। ତ ଗାଇସ୍, ଏବେ ଜଷ୍ଟ ଗୋଟେ ସେଇ ଯେଉଁ ଗଛ ଦେଖିଲେ ଭାଙ୍ଗିକି ପଡ଼ିଥିଲା, ସେଟା କ୍ରସ୍ କରିକି ଆସିଲି, ଆଉ ଏବେ ଗୋଟେ ଜାଗାରେ ପହଞ୍ଚିଛି। ଆଉ ଏଠି ଦେଖିଲି ବହୁତ ବଢ଼ିଆ ଜିନିଷ, ଠିକ୍ ଅଛି। ଆଉ ଏଇଠି ଦେଖିପାରୁଥିବେ, ଏତେ ସୁନ୍ଦର ମାନେ ଟମାଟୋ ଚାଷ ହେଇଛି। ଇଏ ଦେଖନ୍ତୁ, ଚାରିଆଡ଼େ କେତେ ସୁନ୍ଦର ପୁରା ଟମାଟୋ ଚାଷ ହେଇଛି। ଆଉ ଟମାଟୋ ଗଛ ଦେଖନ୍ତୁ, କେତେ ମାନେ ବଡ଼ ବଡ଼ ହେଇକି କେତେ ଫୁଲ ଫୁଟିଲାଣି। ଆଉ ଗଛ ଗୁଡ଼ାକ ସିଧା ରହୁ କହିକି ଖୁଣ୍ଟ ଗୁଡ଼ାକ, ମାନେ ଛୋଟ ଛୋଟ ଡାଙ୍ଗ ଖୁଣ୍ଟ ଗୁଡ଼ାକ ପୋତି ଦେଇଛନ୍ତି। ବହୁତ ହି ବଢ଼ିଆ କରିଛନ୍ତି ଟମାଟୋ ଚାଷ, ଆଉ ବହୁତ ଜାଗାରେ ଲଗେଇଛନ୍ତି, ମାନେ ପୁରା ପୁରା ଚାରିଆଡ଼େ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ହେଇକି ଟମାଟୋ ଚାଷଟେ ହେଇଛି ଏଠି। ବାহ, ଆଉ ଗଛ ବି ବହୁତ ସୁନ୍ଦର ହେଲାଣି। ଟମାଟୋ ବି I think ଗୋଟେ ଦୁଇଟା ଗୋଟେ ଦୁଇଟା ଛୋଟ ଛୋଟ କଷି ଟମାଟୋ ବି ଫଳିଲାଣି। ତ ଯାହା ହଉ, ଲୋକମାନେ ଆମ ଗାଁରେ କିଛିଟା ଜିନିଷ ମାନେ ଭଲ ଭାବରେ ଚାଷବାସ ସବୁ କରୁଛନ୍ତି, ଆଉ ଭଲ ଲାଗୁଛି, ଯେମିତି ଧାନ ଚାଷ, ହଳଦୀ ଚାଷ। ଆଉ ମୁଁ ସବୁବେଳେ ଚାଷବାସ ଏସବୁ ଜିନିଷ କାହିଁକି ଦେଖାଏ? କାହିଁକିନା ଆମ ଗାଁରେ, ଆମ କନ୍ଧମାଳରେ ଏଇସବୁ ଜିନିଷ ହିଁ ଅଛି। ୟାକୁ ପ୍ରମୋଟ୍ କରିବା ହେଉଛି ମୋର କାମ। ଆଉ ମୋତେ ଯାହା ଭଲ ଲାଗୁଛି, ପର୍ସନାଲି ମୋତେ ଯାହା ଭଲ ଲାଗୁଛି, ମୁଁ ସେଇଟା ହିଁ ସେୟାର କରୁଛି। ଆଉ ବାକି ଆପଣମାନେ ଭାବିବେ, ଇଏ କ'ଣ ଏଇଟା ଗୋଟେ ଭିଡ଼ିଓ ବନଉଛି, ଚାଷବାସ ଏସବୁ ଜିନିଷ କ'ଣ କେବେ ଦେଖିନୁ ନା କ'ଣ? ଭାଇ, ମୋତେ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା ରେକର୍ଡ଼ କରୁଛି, ଆଉ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଦେଖିଲେ ଯେମିତିକି ବର୍ତ୍ତମାନ ଗୋଟେ ଗାଁ ବୁଲିବାକୁ ଆସିଥିଲି, ସେଠି ଗଛ ପଡ଼ିଥିଲା, ସେଇଟା ଭାଙ୍ଗିଥିଲା। ମୋତେ ଲାଗିଲା ମୁଁ ସେଇଟା ରେକର୍ଡ଼ କରିବା ଦରକାର, ତ ମୁଁ ରେକର୍ଡ଼ କଲି। ମୋତେ ଯାହା ଭଲ ଲାଗୁଛି ସେଇଟା, ଏଇଟା ମୋର ପର୍ସନାଲ୍ ମାନେ ଇଏଟା ହେଲା, ଠିକ୍ ଅଛି। ସେଇଥିପାଇଁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ବାକି କମେଣ୍ଟ ବକ୍ସ ତ ଅଛି, ଭଲ ମନ୍ଦ କଥା ଆପଣ ଜଣାନ୍ତୁ, ଆଉ ଯାହା ବି କିଛି କହିବେ କମେଣ୍ଟ ବକ୍ସରେ ହିଁ ଜଣାନ୍ତୁ। ବାକି ମୁଁ ତ ଗାଁ ବୁଲିବାକୁ ଆସିଥିଲି, ଚାଷବାସ ଏସବୁ ଜିନିଷ ଦେଖିଲେ ମୋତେ ବହୁତ ଭଲ ଲାଗେ, ଆପଣମାନଙ୍କ ସହିତ ସେୟାର କଲି। ଆଉ ଚାଲନ୍ତୁ।
ଫ୍ରେଣ୍ଡସ୍, ଆଉ କନ୍ଧମାଳର ଆମେ ଯେମିତିକି ଛୋଟ ଛୋଟ ଗାଁ ବୁଲୁଥିଲେ ବୁଲୁଥିଲେ, ଚାଷ ଦେଖିଲେ, ଟମାଟୋ ଚାଷ ଦେଖିଲେ, ଆଉ ଆମ୍ବ ଗଛ ମାନେ 100-200 ବର୍ଷର ଆମ୍ବ ଗଛ ଭାଙ୍ଗିବା ଦେଖିଲେ, ଗୋଟେ ମାଆଙ୍କ ସହିତ କଥା ହେଲେ, ଆଉ ଗାଁ ବୁଲୁଥିଲି ହିଁ, ଆଉ ରାସ୍ତାଘାଟ ବି ଆପଣମାନେ ଦେଖିଲେ, ଗାଁ ଗହଳି ରାସ୍ତାଘାଟ। ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଇଏ ହେଉଛି ଆମର ସିର୍ତ୍ତିଗୁଡ଼ା ବୋଲି ଗୋଟେ ଗାଁ ଅଛି, ସେଠାକାର ମାନେ ଜମି ଯେଉଁଟାକି ମୋତେ ବହୁତ ଭଲ ଲାଗେ, ସବୁବେଳେ ଆପଣ ମୋ ଭିଡ଼ିଓରେ ଦେଖନ୍ତି। ଆଉ ବର୍ତ୍ତମାନ ମୋ ମା ନା କଲ୍ କଲେ, ସେ ଯାଇଥିଲେ ସକାଳ 8:30 ବେଳେ ସ୍କୁଲ, ଆଉ ତାଙ୍କୁ ଏବେ ମୁଁ ନେଇଯାଉଛି ଘରକୁ। ମାନେ ଆଉ ଇଏ ହେଉଛି ଗୋଟେ ସୁନ୍ଦର ପରିବେଶ, ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଇଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ପୁରା ହରା ଭରା ଗ୍ରୀନ୍, ସବୁଜ ସୁନ୍ଦର ଆମର କନ୍ଧମାଳ, ଆଉ ବଢ଼ିଆ ଧାନ ଚାଷ ହେଇଛି। ତ ଚାଲନ୍ତୁ ବର୍ତ୍ତମାନ ଘରକୁ ଯିବା, ଆଉ ଆଜିକାର ବୁଲାବୁଲି ଏତିକି ହିଁ। ସୋ ଗାଇସ୍, ଫାଇନାଲି ମୁଁ ପହଞ୍ଚିଯାଇଛି ଘରେ। ଆଉ ଆଜିକାର ଆମର ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ବେଶୀ ବି ମାନେ କିଛି ଆଜି ତଡ଼ାକତା ଧଡ଼ାକତା ବହୁତ ସେମିତି କିଛି ଏତେ ବି ଏକ୍ସାଇଟମେଣ୍ଟ ବାଲା ବ୍ଲଗ୍ ନଥିଲା। ସିମ୍ପଲ୍ ଗୋଟେ ଗାଁର ଲାଇଫ୍ ଆଉ ଗୋଟେ ଗାଁ ପରିବେଶର ବ୍ଲଗ୍ ବନେଇଥିଲି, ଗୋଟେ ସ୍ଲୋ ଷ୍ଟେଡି ଆଣ୍ଡ ପିସଫୁଲ୍ ଥିଲା। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ, ଆଉ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଭିଡ଼ିଓ କରୁଛି ଏଇଥିରେ ସମାପ୍ତ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ ପୁଣି ଥରେ ଦେଖା ହେବ କିଛି ନା କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ମାନେ ଇଣ୍ଟରେଷ୍ଟିଂ କରିବାକୁ ବି ଇଚ୍ଛା ଲାଗୁନାହିଁ, କାହିଁକିନା ଏତେ ସବୁ ଇଣ୍ଟରେଷ୍ଟିଂ କଲା ପରେ ଯଦି ରିଚ୍ ଡାଉନ୍ ହେଇଯାଉଛି, ତ ସେମିତିରେ ବି ଇଣ୍ଟରେଷ୍ଟିଂ ବନେଇବାକୁ କିଛି ଇଚ୍ଛା ବି ଲାଗୁନି। ତ ଯେତିକି ଯାହା ହେବ ମୁଁ ମୋର ଫୁଲ୍ ଏଫର୍ଟସ୍ ଲଗାଉଛି, ଆଉ ଏଫର୍ଟ ଲଗେଇବା ଭିଡ଼ିଓ ହିଁ ମାନେ ତାର କିଛି ସେ ଭିଡ଼ିଓ କିଛି ପରଫର୍ମ ହିଁ କରୁନି। ତ ସେଇଥିପାଇଁ ବୋଲି କିଛି ମାନେ ଭଲ ବି ଲାଗୁନି। ତ ଯେମିତି ଯାହା ପାରୁଛି ସେତିକି ମୁଁ ମୋର ବେଷ୍ଟ ଦେଉଛି। ମୁଁ ତ ମୋ ତରଫରୁ ସବୁବେଳେ ବେଷ୍ଟ ଦେବାକୁ ହିଁ ଟ୍ରାଏ କରୁଛି। ତ ଚାଲନ୍ତୁ ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ। Till then bye bye, take care, see you soon guys.